ପୋଖରୀ ହୁଡ଼ାରେ ଲାଗିଛି ଧାଡ଼ି ଧାଡ଼ି ହୋଇ ଗଛ, ଆଉ ପ୍ରତି ଗଛର ଟ୍ରି ଗାର୍ଡରେ ଖଞ୍ଜା ହୋଇଛି ଏକ ପ୍ଲାଷ୍ଟିକ୍ ଜାର୍, ଆଉ ତା ସହ ମଣିଷକୁ ସାଲାଇନ୍ ଦେବାବେଳେ ବ୍ୟବହୃତ ହେଉଥିବା ଆଇଭି ସେଟ୍ ବି ଲାଗିଛି। ମଣିଷ ଅସୁସ୍ଥ ହେଲେ ମେଡିକାଲରେ ସାଲାଇନ୍ ଦିଆଯାଏ, ଠିକ୍ ସେହି ବ୍ୟବସ୍ଥା। ଆଇଭି ସେଟ୍ରୁ ଟୋପା ଟୋପା କରି ପାଣି ଝରୁଛି ଗଛ ମୂଳକୁ। ଏ ଚିତ୍ର ଦେଖିବା ପରେ ଆପଣ ଭାବିବେ ଯେ କୌଣସି ବୃକ୍ଷକୁ ସାଲାଇନ୍ ଦିଆଯାଇଛି, କିନ୍ତୁ ପ୍ରକୃତରେ ଘଟଣା ତାହା ନୁହେଁ। ଏହା ହେଉଛି ଗ୍ରୀଷ୍ମ ଋତୁରେ ଜଳକଷ୍ଟରୁ ବୃକ୍ଷକୁ ବଞ୍ଚାଇବାକୁ ବ୍ରହ୍ମପୁର ସବୁଜ ବାହିନୀର ଏକ ଗୁରୁତ୍ୱପୂର୍ଣ୍ଣ ନୂଆ ପଦକ୍ଷେପ। ମଣିଷକୁ ସାଲାଇନ୍ ଦେବା ଭଳିଆ ଦିନସାରା ବୁନ୍ଦା ବୁନ୍ଦା ଜଳ ପଡ଼ିବାର ବ୍ୟବସ୍ଥା। ଏଭଳି ବ୍ୟବସ୍ଥା କରାଯାଇଛି ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡା ହାଜରେ।
ଏଠି 2-3 ବର୍ଷ ହେଲା ଯେଉଁ ଗଛ ଲଗେଇଛୁ, 300-400 ଗଛ, ବହୁତ ପାଣି ୟୁଜ୍ କରିବାକୁ ପଡ଼ୁଥିଲା। ପାଣି ଶୁଖିଯାଉଛି, ଲୋକମାନେ ପାଣି ଏଇଠି ଖରାଦିନ ଏବେ 3-4 ମାସ ହେଲା ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ବର୍ତ୍ତମାନ କ'ଣ ହେଉଛି, ଆମର ଯେଉଁ ଇନୋଭେଟିଭ୍ ନଲେଜରେ ଆମେ ଆଗରୁ 20, 15, 20 ଲିଟର ପାଣି ଦେବାକୁ ପଡ଼ୁଥିଲା, ସେଇଟା ପୁଣି ମୂଳକୁ ପ୍ରତି ଗଛକୁ ଦେବାକୁ ପଡ଼ୁଥିଲା, ଆଉ ମୂଳକୁ ବି ପାଣି ଯାଉନଥିଲା, ସେଇଟା ଇଭାପୋରେଟ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆମ ଟିମ୍ର ଯେଉଁ ଗୋଟେ ଏକାଠି ହେଇ ଯେଉଁ କାମ କରିଛୁ, ଏଇଠି ଯେଉଁ ୱେଷ୍ଟ ଗୁଡ଼ିକୁ ଆଣି ଆମେ ସେଠି ୟୁଜ୍ କରୁଛୁ। ଆଉ ସେଇଠି ପାଣି ମାନେ ଯେଉଁ 3-4 ଲିଟରରେ ଆମେ ବହୁତ ସମୟ ପାଣି ରହୁଛି, ଗୋଟେ 2 ଦିନ ବି ରହିଯାଉଛି, ଆଉ ଧୀରେ ଧୀରେ ଓଦା ହେଇ ରହୁଛି। ଆଉ ଗଛ ବି ବହୁତ ସୁସ୍ଥ ବି ଅଛନ୍ତି, ଗୋଟେ ବି ଗଛ ନଷ୍ଟ ହେଇନି।
ବିରାଟ ବଡ଼ ଏହି ହଜକୁ ଦେଖନ୍ତୁ, ଖରା ନ ଆସୁଣୁ ପୁରା ଶୁଖି ଚଟାଣ ଫାଟିଗଲାଣି। ଏଭଳି ସମୟରେ ଏହି ହଜର ଚାରିପଟେ ପୋତାଯାଇଛି 300ରୁ ଉର୍ଦ୍ଧ୍ୱ ପ୍ରକାରର ଗଛ। ତାହାକୁ ବଞ୍ଚାଇ ରଖିବା ପାଇଁ କୌଣସି ନୂଆ ସରଞ୍ଜାମ ବ୍ୟବହାର ନ କରି ଅବ୍ୟବହୃତ ହୋଇ ପଡ଼ିଥିବା ବିଭିନ୍ନ ତେଲ ଜାର୍ ଓ ବ୍ଲଡ୍ ବ୍ୟାଙ୍କର ୱେଷ୍ଟ କେମିକାଲ ଜାର୍ ସହ medical waste kit, expiry IV set, ଯାହାଦ୍ୱାରା ପ୍ରତିଦିନ ଏହି ଗଛକୁ ପାଣି ଦେବା ପାଇଁ ଯେଉଁଠି 3000 ଲିଟର ପାଣିର ଆବଶ୍ୟକ ପଡ଼ୁଥିଲା, ଏବେ ମାତ୍ର 1200 ଲିଟରରେ ସବୁ ଗଛ ଦିନସାରା ପାଣି ପାଇପାରୁଛନ୍ତି।
ବର୍ଜ୍ୟବସ୍ତୁ ଅଛି, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ଆମେ ଜଳ ସୁରକ୍ଷା ଅଭିଯାନ ଗୋଟେ କରିଛୁ। ଆପଣ ଦେଖୁଥିବେ, ଇଏ ହେଉଛି ସୁକୁଣ୍ଡା ହଜ, ଯେଉଁଟାକି ବର୍ଷା ଦିନେ ପାଣି ରୁହେ, ବାକି ଖରାଦିନେ ପାଣି ରୁହେନି। କାରଣ ଗାଁ ଲୋକମାନେ ସଚେତନ ନାହାନ୍ତି, ସେଥିପାଇଁ ସେମାନେ ପାଣିକୁ ବାହାର କରି ମାଛ ଖାଉଛନ୍ତି। ଏସବୁ ଅନ୍ୟ ଯେହେତୁ ଆମେ ଏଇଠି 300 ଗଛ ଲଗେଇଛୁ, ବଟ, ଓସ୍ତ ଆଉ ବିଭିନ୍ନ ଫଳନ୍ତି ଗଛ ଲଗେଇଛୁ ଏଇଠି ପୁରା ପାଖାପାଖି ସରାଉଣ୍ଡିଂ 3 କିଲୋମିଟରରେ। ତ ଆମର ଏଇଠି ପାଣିର ଅଭାବ ବହୁତ ହେଉଛି। ତ ଆମେ ଦେଖିଲୁ, ତାର ବିକଳ୍ପ ବାହାର କଲୁ। ବିକଳ୍ପ ଆମ ଯେହେତୁ ପାଣି ଦରକାର ଅଛି, ତାର ବିକଳ୍ପରେ ଆମେ ଦେଖିଲୁ ଯେ ପ୍ଲାଷ୍ଟିକ୍ ଯେଉଁ କେନ୍ ଜାର୍ ଅଛି ତାକୁ ସିଏ ଆଉ ପ୍ଲାଷ୍ଟିକ୍ର ଆଇଭି ସେଟ୍ ଅଛି, ତାକୁ ଆମେ ୟୁଟିଲାଇଜ୍ କରି ଗୋଟେ ଏକ୍ସପେରିମେଣ୍ଟ କଲୁ ଯେ ମାନେ ଯେଉଁଠି ଆମେ 10 ଲିଟର ପାଣି ପକାଉଥିଲୁ, ସେଇଠି 5 ଲିଟର କିମ୍ବା 3 ଲିଟର ପାଣିରେ ପୁରା ଦିନ ଯାକ ହୋଲ୍ ଦିନ ପୁରା ଗଛ ପାଣି ପାଇପାରୁଛି।
ଏହି ବ୍ୟବସ୍ଥା ବୁନ୍ଦା ଜଳସେଚନର ବ୍ୟବସ୍ଥା ଭଳି, କିନ୍ତୁ ଏଥିରେ ଟିକେ ନୂଆ ଛୁଙ୍କ ଦେଇଛନ୍ତି ସବୁଜ ବାହିନୀର ସଦସ୍ୟମାନେ। ବର୍ଜ୍ୟ ପ୍ଲାଷ୍ଟିକ୍ ଜାର୍କୁ ଆଣି ତାହାର ତଳପଟେ ଏକ ଛୋଟ ଛିଦ୍ର କରାଯାଇଛି। ସେଥିରେ ଆଇଭି ସେଟ୍ର ସ୍ପାଇକ୍ ଥିବା ମୁଣ୍ଡକୁ ଖଞ୍ଜି ଦିଆଯାଉଛି। ଯେଭଳି ପାଣିରୁ ପାଣି ଲିକ୍ ନ ହେବ ସେଥିପାଇଁ କିଛି ଅଠା ଲଗାଇ ଦିଆଯାଉଛି। ଏଥିସହ ଅନ୍ୟ ମୁଣ୍ଡକୁ ଗଛର ମୂଳରେ ଲଗାଇ ଦିଆଯାଉଛି। ଆଉ ପାଣି ଯେଭଳି ଟୋପା ଟୋପା ପଡ଼ିବ ସେଥିପାଇଁ ଆଇଭି ସେଟ୍ରେ ରହିଥିବା ଭି ଟ୍ରାକ୍ କଣ୍ଟ୍ରୋଲରକୁ ସେଟ୍ କରି ଦିଆଯାଉଛି। ଯେଭଳି ମଣିଷ ଶରୀରକୁ ଟୋପା ଟୋପା ସାଲାଇନ୍ ଯାଉଛି, ଏଥିରେ ମଧ୍ୟ ଟୋପା ଟୋପା ପାଣି ଦିନସାରା ଗଛ ମୂଳରେ ପଡ଼ୁଛି।
ସୁକୁଣ୍ଡା ହରକୁ ଆସିଛୁ, ଏଠାରେ ଦେଖିଲୁ କି 300-400 ଗଛ ଲାଗିଛି ଓ କିପରି ଏକ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଆମେ ଗଛକୁ ପାଣି ଦେଇପାରିବା ଓ ଜଳ ସଂରକ୍ଷଣ କରିପାରିବା ତାହା ମଧ୍ୟ ଶିଖିଲୁ। କିପରି ଏକ ୱେଷ୍ଟ ପ୍ଲାଷ୍ଟିକ୍ ଜିନିଷକୁ ବ୍ୟବହାର କରି ବୁନ୍ଦା ଜଳସେଚନ କରିବା ତାହା ମଧ୍ୟ ଶିଖିଲୁ।
ଏକ ନୂଆ ପଦକ୍ଷେପରେ ବୃକ୍ଷକୁ ଜଳ ଦେବା ଏଭଳି ଏକ ପ୍ରଣାଳୀ ଦେଖିବା ପାଇଁ ସ୍କୁଲ ପିଲାଏ ବି ଆସିଛନ୍ତି। ଶିଖୁଛନ୍ତି ବୃକ୍ଷକୁ ଖରାଦିନେ କିଭଳି କମ୍ ପାଣିରେ ବଞ୍ଚାଇ ହେବ ଓ ପାଣି ସଂରକ୍ଷଣ କରାଯାଇପାରିବ। ଏଥିସହ ବର୍ଜ୍ୟ ପ୍ଲାଷ୍ଟିକକୁ କିଭଳି ପୁନଃ ବ୍ୟବହାରୀକରଣ କରାଯାଇପାରିବ।
ଗଛକୁ କିଭଳି ଆମେ ବଞ୍ଚେଇକି ରଖିପାରିବା। ଆଉ ପୂର୍ବରୁ ଆମେ ଗଛରେ 10 ଲିଟର 20 ପାଣି ଢାଳି ଦେଉଥିଲୁ, ପାଣି ତାର ପଳାଉଥିଲା। ଏବେ ଯେଉଁ ଆଜି ବ୍ୟବସ୍ଥା କରାହେଇଛି, ସରକାରୀ ମେଡ଼ିକାଲରେ ଯେଉଁ ଆଇଭି ସେଟ୍ ଫୋପଡ଼ା ହେଇଯାଉଛି, ସେ ଯେଉଁ ଆଇଭି ସେଟ୍କୁ ଆଣି ଆମେ ଡବା, ପ୍ଲାଷ୍ଟିକ୍ ଡବା ହେଉ ନା 5 ଲିଟର ଜାର୍ ହେଉ, ସେଥିରେ ତାକୁ ଆମେ ଆଇଭି ସେଟ୍କୁ ୟୁଜ୍ କରି କିଭଳି ଭାବରେ ଜଳକୁ, କମ୍ ଜଳକୁ ଅଧିକ ଦିନ ପର୍ଯ୍ୟନ୍ତ ଗଛକୁ ଆମେ ଦେଇପାରିବା, ଆର ବ୍ୟବସ୍ଥା ଆମେ ଏଠି ଶିଖିଲୁ, ଯାହାଦ୍ୱାରା ବହୁତ ବଢ଼ିଆ ବ୍ୟବସ୍ଥା। ଏଇଟା ମଧ୍ୟ ଆମେ ଯାଇକି ଆମ ସ୍କୁଲରେ ବ୍ୟବହାର କରିବୁ, ଆମ ଘରେ ମଧ୍ୟ ମୁଁ ବ୍ୟବହାର କରିବି ବୋଲି ଆଜି ପ୍ରତିଶ୍ରୁତି ନେଲି ଏଠି। ଏ ବ୍ୟବସ୍ଥା ଦ୍ୱାରା କ'ଣ ହେବ, ଅଧିକ ଜଳ ନଷ୍ଟ ହେବନି। ଆମେ ଗୋଟେ ଗଛରେ 20 ଲିଟର 30 ଲିଟର ପାଣି ପକାଇ ଦେଉଥିଲୁ, ପାଣି ପଳାଉଥିଲା, 5 ଲିଟର ପାଣି ବି ଗଛ ମୂଳରେ ରହୁନଥିଲା। ଆଜି ବ୍ୟବସ୍ଥା ଦ୍ୱାରା କ'ଣ ହେଲା, ଆମେ 5 ଲିଟର ପାଣି ଦେଲେ ସେ ପାଣିଟା ଗଛ ମୂଳରେ 5 ଦିନ ପର୍ଯ୍ୟନ୍ତ ରହିପାରିବ। ଏ ବ୍ୟବସ୍ଥା ଆମେ ଶିଖିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ମଧ୍ୟ ଆମ ଘରେ ନେଇକି ଆମ ସ୍କୁଲରେ ଏ ବ୍ୟବସ୍ଥାକୁ ଆଜିଠାରୁ ଲାଗୁ କରୁ। ଧନ୍ୟବାଦ ସବୁଜ ବାହିନୀ ଟିମ୍।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।